Welcome my YouTube channel ଭାଇମାନେ। ତ ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେପରିକି ଗତ 2 ଦିନ ଧରିକି ବର୍ଷା କଣ୍ଟିନ୍ୟୁ ଭାବରେ ହେବାରୁ ମାନେ ବହୁତ ଲୋକଙ୍କର ବହୁତ ଜିନିଷ ନଷ୍ଟ ହେଇଯାଇଛି। ଲୋକମାନେ ଦୋକାନ ବି ବୁଡ଼ି ଯାଇଛି ବାଲେଶ୍ୱର ମାର୍କେଟ ଉପରେ। ଲୋକମାନେ ଘରୁ ଯିବା ଆସିବା ବି କରିପାରୁନାହାନ୍ତି। ଆଉ ଦେଖିବା ରାସ୍ତାରେ ବି ଏମିତି ଏତେ ପାଣି ସାରା ହେଇଛି, ଲୋକ ଘରୁ ହିଁ ବାହାରି ପାରୁନାହାନ୍ତି। ଆଉ ସେପରି ମୁଁ ବର୍ତ୍ତମାନ ଆସିଥିଲି ଖାନନଗର ପାଖରେ, ବର୍ତ୍ତମାନ ମୁଁ ଅଛି। ଆଉ ଖାନନଗର ପାଖରେ ଏମିତି ଏତେ ବି ପାଣି ଅଛି ଯାହାକି ଲୋକମାନେ ଆସି ପାରୁନାହାନ୍ତି। ଆଉ ଏଠି ଗୋଟେ ଟାଟା ମୋଟର୍ସ ଗୋଟେ ଅଛି, ସେ ଜାଗାଟା ବି ସେଟା ପୁରା ବୁଡ଼ି ଯାଇଛି। ଆଉ କିଭଳି ଅବସ୍ଥା ହେଇଛି ଆପଣ ଦେଖନ୍ତୁ ଖାଲି। ଏଇଟା ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଏମିତି ଅଛି। ଆଉ ଏଇ ଯେଉଁ ସାଇଡ଼୍ଟା ଅଛି, ଏଇଟା ହେଉଛି ଟାଟା ମୋଟର୍ସ। ଆଉ ଟାଟା ମୋଟର୍ସର ଅବସ୍ଥା କେମିତି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ପାଖକୁ ଯାଇକି ଦେଖୁଛି ଆପଣ କେମିତି ଅବସ୍ଥା ହେଇଛି ତାର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଟାଟା ମୋଟର୍ସର ଫ୍ରଣ୍ଟ ସାଇଡ୍ ଗେଟ୍ଟା। ଦେଖନ୍ତୁ କେତେ ହାଇଟ୍ର ପାଣିଟା ଅଛି। ଆଉ ଦେଖନ୍ତୁ ଗାଡ଼ି ଗୁଡ଼ା, ଗାଡ଼ି ଉପରେ ପାଣି ପଠାଉଛନ୍ତି। ସେଠି ଦେଖନ୍ତୁ ଆମ୍ବୁଲାନ୍ସ ଦୁଇଟା ଛିଡ଼ା ହେଇଛି, ଯାଇକି ସେ ଗାଡ଼ିଟା ବି ଆମ୍ବୁଲାନ୍ସ ପୁରାଟା ବି ବୁଡ଼ିବା ଉପରେ ଅଛି। ସେ ପାଖରେ ଯେଟା ଅରେଞ୍ଜ କଲର୍ ଦେଖାଯାଉଛି, ସେଇଥିରେ ଆମ୍ବୁଲାନ୍ସ ଅଛି। ବାକି ସେଟା ଫୁଲ୍ ହେଇଛି। ତାକି କେତେ ଟଙ୍କାର ପ୍ରପର୍ଟି ନଷ୍ଟ ହେଇଛି, ଯାକି ବର୍ଷା ପାଇଁ ବହୁତ ସାରା ପାଣି ଆସିକି ଏମିତି ଅବସ୍ଥା କରିଛି, ଯାକି କେତେ ଟଙ୍କାର। ଦେଖନ୍ତୁ ଗାଡ଼ି ଉପରେ ପଡ଼ିଥାଏ, ଏଗୁଡ଼ା ସବୁଟା ଗାଡ଼ି ଦେଖାଯାଉଛି, ତା ଉପରେ ଖାଲି ଟିକେ ଟିକେ ଦେଖାଯାଉଛି, ପୁରାଟା ଗାଡ଼ି ବୁଡ଼ିକି ଅଛି। ଆଉ ସେପଟେ ଦେଖନ୍ତୁ କେଉଁ ଟାଇପ୍ର ପାଣି ବାହାରୁଛି, ପାଣିଟା ଯାଉଛି ଦେଖ ବାହାରିକି, ପୁରାଟା ଭର୍ତ୍ତି ଅଛି। ଆଉ ସେପଟେ ଏରିଆଟା ପୁରାଟା ଭର୍ତ୍ତି ହେଇଛି, ଯାକି ଟାଟା ମୋଟର୍ସଟା ପୁରାଟା ହିଁ ଖରାପ ହେଇଛି। ତାଙ୍କର କେତେ ଟଙ୍କାର ପ୍ରପର୍ଟି, ଗାଡ଼ି ଭିତରେ ପାଣି ବଜାଇଛି। ଆଉ ବାହାରେ ବି ଦେଖିବା କେତେ ପାଣି ଅଛି, ଯାକି ଗାଡ଼ି ଉପରେ ପର୍ଯ୍ୟନ୍ତ ପାଣି ଅଛି, ଯାକି 8 10 8 ଫୁଟ, 8 ଫୁଟ, 7 ଫୁଟ, 8 ଫୁଟ ଉଚ୍ଚରେ ପାଣି ଅଛି ତାଙ୍କେ ଫ୍ଲୋର୍ ପାଖରୁ ପୁରାଟା ଦେଖନ୍ତୁ। ଏପଟେ ଦେଖନ୍ତୁ, ଏପଟେ ପୁରାଟା ଭର୍ତ୍ତି ହେଇଛି ରାସ୍ତାଟା। ଏପଟେ ତଳବାଟେ ଯିବା ଆସିବା ରାସ୍ତା ଥିଲା, ଏଟା ପୁରାଟା ବନ୍ଦ ହେଇଛି କଭର ହେଇକି ପାଣି ପାଇଁ। ଆଉ ସେପଟେ ଲୋକମାନଙ୍କର ତାଙ୍କ ଘରୁ ବି ବାହାରି ପାରୁନାହାନ୍ତି, ଯାହାକି ପାଣି ଅଛି। ଆଉ ଏପଟେ ହାଲତଟା ଦେଖନ୍ତୁ, ଏଇ ଟାଇପ୍ର ହେଇଛି କିଛି। ଦେଖନ୍ତୁ, ବର୍ତ୍ତମାନ ଏପଟେ କୁରୁଡ଼ା ରାସ୍ତା ବାଟ ଦେଇ ଯାଉଛେ। ଦେଖନ୍ତୁ ସେପଟେ ରାସ୍ତାରେ ଖାଲି କେମିତି ପାଣି ଅଛି। ପାଣି ଏପଟେ ପୁରାଟା ଭର୍ତ୍ତି ଅଛି। ଦେଖିପାରୁଥିବେ ରାସ୍ତାରେ କେତେ ପାଣି। ଦେଖନ୍ତୁ, ଆଗକୁ ବି ଆହୁରି ରାସ୍ତାରେ ପାଣି ଅଛି। ଏଟା କମିଯାଇଛି ଟିକେ ପାଣି ବର୍ତ୍ତମାନ, ଆଗକୁ ଆହୁରି ବି ପାଣି ଅଛି। ଏଇଟା ବର୍ତ୍ତମାନ କୁରୁଡ଼ା ରାସ୍ତାରେ ଦେଖନ୍ତୁ, କୁରୁଡ଼ା ରାସ୍ତାରେ ପାଣି ଖାଲି କେତେ ଦେଖନ୍ତୁ। ଦେଖନ୍ତୁ କେଇଭଳିଆ ପାଣି ଖାଲି ଅଛି। ଦେଖନ୍ତୁ ପୁରାଟା ଭର୍ତ୍ତି ଅଛି ରାସ୍ତାଟା, ପୁରା ପାଣି ଭର୍ତ୍ତି ଅଛନ୍ତି। ପାଣି ଆହୁରି କମିଯାଇଛି, ଏବେ 4ଟା ହେଇତ ଗଲାଣି, ତ ପାଣି ସେଥିପାଇଁ କମିଯାଇଛି। ତ ସକାଳ ଟାଇମ୍ରେ ପାଣି ଅଧିକ ଥିଲା, ତ ବର୍ତ୍ତମାନ 4ଟା ହେଲାଣି ବୋଲି ପାଣି କମିଯାଇଛି। ଦେଖନ୍ତୁ ଖାଲି କେଇଟା ଦେଖନ୍ତୁ, ପାଣିଟା ଖାଲି କେତେ ଦେଖନ୍ତୁ। ଲୋକ ଯାଇପାରୁନାହାନ୍ତି, ପାଣି ଏତେ ଅଛି, ଭର୍ତ୍ତି ପାଣି ଅଛି। ଦେଖନ୍ତୁ କେମିତି ଭିଡ଼ ବି ରହିଯାଉଛନ୍ତି, ପାଣି ବି ଭର୍ତ୍ତି ଅଛି। ନା ନା, ରହିଛି ଟୋଟାଲ ଚାଲିବନି ଭାଇ, ହଇରାଣ ହବ, ସବୁ ଠିଆ ହବ ଏଇଠି।
ବେ ଏଠି ଅଧିକ ପାଣି ମୁଁ ନାହିଁ।
ମାନେ ପାଣି ପଶିଗଲାଣି ସେମାନେ ପଟି ଏଇ ପଡ଼ିଯିବ ଗଲାନି।
ମୁଁ ସେଇଟା କହୁଛି, ହଁ।
ଖାଲି ପାଣିଟା ଦେଖନ୍ତୁ, ଖାଲି ରାସ୍ତାଟା ପୁରା ଭର୍ତ୍ତି ଅଛି ପାଣି। ଏ ଆମେ ଗାଡ଼ି ସାଇଲେନ୍ସର ଲାଗିଯିବ ବୋଧେ। ଚାଲ ଭାଇ, ସିଧା ରାସ୍ତା ଭଲ ରାସ୍ତା ଅଛି, ଆରାମସେ ଚଲିକି ପଳେଇ ଚାଲ। ଧୀରେ ଧୀରେ ଗଲେ ବସିଗଲା, ଯାହା ଯିଏ ଚାଲିଯିବ ଏଠି। ତ ଏଇଟା ହେଉଛି ଫୁଲାଡ଼ି ଫାଷ୍ଟ ବ୍ରିଜ୍ ପାରେଇଲା ପରେ ଏଇଟା ହେଉଛି ସେଇପଟ ଲାଇନ୍ଟା। ଖାଲି ଦେଖିପାରନ୍ତୁ ପାଣି ଖାଲି କେତେ ଦେଖନ୍ତୁ, ପୁରାଟା ପାଣି କଭର ହେଇଯାଇଛି ଚାରିଆଡ଼େ। ପୁରାଟା ପାଣି। ଏପଟେ ଦେଖନ୍ତୁ ଫୁଲାଡ଼ି ମେନ୍ ରାସ୍ତାଟା ଯାଉଛି। ଆଉ ଏପଟେ ଦେଖନ୍ତୁ ଖାଲି ପାଣି, ମାନେ ଏତେ ପାଣି, ଏତେ ପାଣି କେବେ ହୁଏନି। ଏଇ ବର୍ଷ ବହୁତ ପାଣି ହେଇଯାଇଛି, ଏତେ ପାଣି ହୁଏନି କି ବର୍ଷ। ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ଖାଲି ଦେଖନ୍ତୁ ସେପଟେ ଇଟା ଫ୍ୟାକ୍ଟ୍ରି ଗୁଡ଼ା ବୁଡ଼ି ଯାଇଛି। ଚାଲନ୍ତୁ ଆଗକୁ ଚାଲନ୍ତୁ, ଦେଖାଉଛି ଆଉ। ବର୍ଷା ସବୁବେଳେ ହୁଏ, କିନ୍ତୁ ପାଣି ଯେତିକି ଯେଉଁ ଜାଗାରେ ସବୁ ପାଣି ରହିଛି ସେ ଜାଗାରେ ପାଣି ରୁହେନି ବି, ସେଇ ଜାଗାରେ ପାଣି ଭର୍ତ୍ତି ଅଛି। ଆଉ ଏପଟେ ଫୁଲାଡ଼ି ବ୍ରିଜଟା ଯେଉଁଟା ଦେଖିଲି ରାସ୍ତାଟା, ଏଇ ରାସ୍ତା ସାଇଡ଼୍ରେ ଯେଉଁଟା ଦେଖିଲି, ଏଇଟା ଦେଖନ୍ତୁ ଯେତେବେଳେ ଦେଖାହେଉଛି ଖାଲି ସେତେବେଳେ ଖାଲି ପାଣି ହିଁ ଦେଖାହେଉଛି, ଖାଲି ଖାଲି ପାଣି। ଆପଣମାନେ ଦେଖନ୍ତୁ ଖାଲି ପାଣି। କିନ୍ତୁ ଏଇ ଜାଗାରେ ପାଣି ଏତେ ଲେଖା ରୁହେନି, କିନ୍ତୁ ପାଣିଟା ଏ ବର୍ଷ ବହୁତ ସାରା ପାଣି ଭର୍ତ୍ତି ହେଇକି ଅଛି। ଦେଖନ୍ତୁ ଯେତେବେଳେ ଖାଲି ଦେଖାହେଉଛି ସେତେ ପର୍ଯ୍ୟନ୍ତ ଖାଲି ପାଣି ଅଛି ପୁରା। ଦେଖନ୍ତୁ ପାଣି ଆହୁରି ଅଧିକ ଥିଲା, ବର୍ତ୍ତମାନ କମିଯାଇଛି ପାଣି, ଯାହାକି ବହୁତ ସମୟ ଧରି ପାଣି ଚାଲିଲାନି ନା, ପାଣି କମିଯାଇଛି। ଆଉ ଚାଲନ୍ତୁ ଦେଖିବା ଆଗରେ ଆଉ ଗୋଟେ ବ୍ରିଜ୍ ଅଛି, ଏ ଆଗରେ ସେଇପଟରେ ଗୋଟେ ବ୍ରିଜ୍ ଅଛି, ଆଉ ଗୋଟେ ବଡ଼ ଫୁଲାଡ଼ି ବ୍ରିଜ୍ ଅଛି। ତ ସେଇ ବ୍ରିଜ୍ଟାକୁ ଦେଖିବା, ସେପଟେ ଦେଖିବା କେତେ ପାଣି ଅଛି। ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଆଉ ଦେଖନ୍ତୁ ତାର ପାଣିର ସୁଅ ଦେଖନ୍ତୁ ଖାଲି କେମିତି ସୁଅ ଚାଲିଛି ଦେଖନ୍ତୁ ଖାଲି। ଏପଟେ ଦେଖନ୍ତୁ, ଏପଟେ ପାଣି ବହୁତ ସାରା ଚାଲିଛି ସୁଅ।
ତ ଏଇଟା ଯେଉଁଟା ଫୁଲାଡ଼ି ଛକର ଯେଉଁ ବ୍ରିଜଟା, ଆଉ ସେଇ ଜାଗାରେ ଏଇଟା ସେଇଟାର ଦୃଶ୍ୟଟା ଦେଖନ୍ତୁ। ଖାଲି ପାଣି କେତେ ଖାଲି ଦେଖନ୍ତୁ। ତାର ଆରପଟଟା ଦେଖ, ଚାଲନ୍ତୁ, ଆରପଟଟା ଏପଟେ ରହୁଛି। ଆରପଟଟା ଦେଖନ୍ତୁ ପାଣି କେତେ ଅଛି। ଦେଖନ୍ତୁ, ଏପଟେ ବି ପୁରା ପାଣି ଭର୍ତ୍ତି ହେଇଛି, ଯାହାକି ସେପଟେ ପୁରା ଲୋକଙ୍କ ଗାଁର ମାନେ ପୁରା ଗାଁଟା ସେପଟେ ଅଛି, ଲୋକମାନେ ରୁହନ୍ତି। ଏପଟ ସାଇଡ଼୍ ବି ଲୋକ ରହୁଛନ୍ତି, ବାକି ବହୁତ ହଇରାଣ ସେମାନେ। ଟୋଟାଲ୍ ତ ବାହାରି ପାରିବେନି ଏବେ 2-3 ଦିନ ବାକି ପାଣି ନ ଶୁଖିଲା ପର୍ଯ୍ୟନ୍ତ। ଆଉ ସେଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଗୋଟେ ଲୋକଙ୍କ ଘରଟା ଦେଖାଯାଉଛି ଦେଖନ୍ତୁ। ଯାଇକି ସେପଟେ ଆସିପାରିବେନି, ରହିଛନ୍ତି ଯେ ଅବସ୍ଥାରେ ସେପଟେ ପାରେଇ ପାରିବେନି, ରାସ୍ତା ଯାକ ପୁରା ପାଣି ବ୍ଲକ୍ ହେଇକି ରହିଛି। ଆଉ ଦେଖନ୍ତୁ ପୁରାଟା ପାଣି କେମିତି ଚାଲିଛି ଦେଖନ୍ତୁ ଖାଲି ସୁଅଟା। ଏଇଟା ହେଉଛି ଫୁଲାଡ଼ି ମେନ୍ ରାସ୍ତା। ଆଉ ଏଇପଟ ସାଇଡ଼ଟା ଦେଖନ୍ତୁ, ଏଇଟା ବୁଢ଼ାବଳଙ୍ଗ ନଦୀ ଅଛି, ଯାହାକି ଦୂରରେ ଟିକେ ଅଛି, କିନ୍ତୁ ସେଟା ଫୁଲ୍ ହେଇକି ପଡ଼ିଆଟା ବି ଥିଲା, ସେ ପଡ଼ିଆଟା ଏକ ଫୁଲ୍ ହେଇଛି। ଆଉ ଏପଟ ସାଇଡ଼ଟା ଦେଖନ୍ତୁ, ଏପଟେ ତାଙ୍କ ଗାଁ ସାଇଡ଼ଟା ରହିଛି। ଆଉ ଏପଟ ସାଇଡ଼ର ପୁରାଟା ଭର୍ତ୍ତି ହେଇଛି, ଯାହାକି ପାଣି ପୁରାଟା କଭର ହେଇଯାଇଛି। ପୁରା ଦୁଇ ସାଇଡ଼ରେ ହିଁ ପାଣି ଭର୍ତ୍ତି ହେଇଛି ଦେଖନ୍ତୁ। ଏପଟ ସାଇଡ଼ଟା ଦେଖନ୍ତୁ, ସେପଟେ ଇଟା ଫାଟି ପୁରାଟା ବୁଡ଼ି ଯାଇଛି। ଆଉ ତା ଭିତରେ କିଏ ମାଛ ବି ଧରୁଛନ୍ତି ବୁଡ଼ିକି। ଆଉ ପାଖ ଲୋକଙ୍କ ପାଇଁ ସୁବିଧା ହେଇଗଲା ତାଙ୍କର ମାଛ ଧରିବା ପାଇଁ, ଏବେ 4-5 ଦିନ ଖାଲି ମାଛ ଧରିବେ। ଆଉ ଏପଟେ ଦେଖନ୍ତୁ, ଏପଟେ ମାଛ ଧରୁଛନ୍ତି କିଛି ଲୋକ। ଏଇ ଏପଟେ ତାଙ୍କର ମାଛ ଟାଇମ୍ ହେଇଗଲା, ମାଛ ଧରୁଛନ୍ତି। ଆଉ ମାଛ ଧରା ଦେଖିବେ ନା କ'ଣ ଯାଇକି? ଫୁଲାଡ଼ି ରାସ୍ତାରେ ଯାଇତେ ଯାଇତେ ଦେଖିଲେ ଗୋଟେ ଜିନିଷ, ଯାକି ସେଇଟା ମୁଁ କନଫ୍ୟୁଜ୍ ହେଉଛି, ଯାକି ସେଇଟା ଘୋଡ଼ା ନା ଗଧ। ତ ସେଇଟା ଆପଣମାନେ ଦେଖିକି ମୋତେ କୁହନ୍ତୁ ଯେ ଏଇଟା ଘୋଡ଼ା ନା ଗଧ। ଯେଉଁଟା ଅଛି ସେଇଟା ହେଉଛି ଘୋଡ଼ା ଅଛି, ଏପଟେ ଛିଡ଼ା ହେଇଛି। ଆଉ ସେପଟ ସାଇଡ଼ରେ ଯେଉଁଟା ଛିଡ଼ା ହେଇଛି ସେଇଟା ହେଉଛି ଗଧ। ତ ଦୁଇଟା ଜାଗାଟା ମିଶିକି ଅଛି। ଏଇଟା ହେଉଛି ଗଧ ଛୁଆ ଗୁଡ଼ା ଅଛି। ଆଉ ଏପଟେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଘୋଡ଼ା ଛୁଆ ଗୁଡ଼ା ଅଛି। ଏଠି 4-5ଟା ପାଖାପାଖି ଘୋଡ଼ା ଛୁଆ ଅଛନ୍ତି, ଗଧ ଛୁଆ ବି 3-4ଟା ପାଖାପାଖି ଅଛନ୍ତି, ଯାହାକି ସେମାନେ ଏପଟେ ବୁଲୁଛନ୍ତି ଗଧ ଛୁଆ ଗୁଡ଼ା। ତ ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ, ଯେଟା ବାଲିଘାଟ। ଆଉ ଏପଟେ ଦେଖନ୍ତୁ ପାଣିର ସୁଅ ଖାଲି ଦେଖନ୍ତୁ। ବାକି ଆରପଟ ଗାଁ ଗୁଡ଼ା ଅଛି, ଏଗୁଡ଼ା ସବୁ ଗାଁ ଗୁଡ଼ା ଅଛି, ଲୋକ ଅଛନ୍ତି ତା ଭିତରେ, କିନ୍ତୁ ପାଣିଟା ପୁରାଟା ଭର୍ତ୍ତି ହେଇଯାଇଛି। ଏପଟ ସାଇଡ଼ଟା ପୁରାଟା ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏପଟେ ବି ପୁରାଟା କଭର ହେଇଯାଇଛି ପାଣିରେ ଭର୍ତ୍ତି ପୁରାଟା। ଏପଟେ ଦେଖନ୍ତୁ, ଲୋକଙ୍କର ଭିଡ଼ ଦେଖନ୍ତୁ କେତେ, ଖାଲି ଦେଖିବା ପାଇଁ ଆସୁଛନ୍ତି ପାଣି। ଏପଟଟା ପୁରାଟା କଭର। ଏଇପଟଟା ବି ଏଇଟା ଗୋଟେ ଗାଁ ରହୁଛି ଏଇପଟଟା। ଏପଟେ ଗାଁ କୋଉଠି କୋଉଠି ଗଛ ଏକା ସବୁ ବଡ଼ ବଡ଼ ଗଛ ସବୁ ଭାଙ୍ଗିକି ଦେଖ ଯାଉଛି, କେତେ ଜୋରସେ ପାଣି ସୁଅ ଚାଲିଛି, ବହୁତ ଜୋରସେ ପାଣି ସୁଅ ଚାଲିଛି। ଲୋକ ଗୁଡ଼ା ସେପଟେ ବହୁତ ହଇରାଣ ହେଇକି ରହୁଥିବେ, ଚାରିଆଡ଼େ ପାଣି। ସେପଟେ ଆଗ ପଟେ ଗାଁ ସବୁ ଯେ ଅଛି, ସେପଟେ ସେ ଗାଁ ସବୁ କଭର ହେଇଯାଇଛି ପାଣିରେ, ଯାଇ ବି ହଉନାହିଁ। ତ ଲଗାତାର 2 ଦିନ ବର୍ଷା ପାଇଁ ପୁରା ବାଲେଶ୍ୱର ବନ୍ୟା। ତ ଏସବୁ ଏଟା ହେଉଛି ବନ୍ୟା ଅଞ୍ଚଳ ସିନା ଏଠି ବନ୍ୟା ହେଇଯାଇଛି, ଆଉ ଯେଉଁଗୁଡ଼ା ବି ବନ୍ୟା ନାହିଁ ସବୁ ରାସ୍ତାଘାଟରେ ସେଗୁଡ଼ା ସକାଳ ଟାଇମ୍ରେ ମୁଁ ଆସିଥିଲି, ଦେଖିପାରିଥିଲି ରାସ୍ତାରେ କେମିତି ପାଣି ଥିଲା, ବହୁତ ସାରା ରାସ୍ତାରେ ପାଣି କଭର, ଯାଇକି ଗାଡ଼ି ମଟର ଟୋଟାଲି ହିଁ ଯାଇପାରୁନଥିଲା, ମାର୍କେଟ ଟାଉନ୍ ଭିତରେ ପୁରା ପାଣି। ତ ଏଇଗୁଡ଼ା ସବୁ ଦେଖିଲେ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ତ ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ପୁଣି ଏଇଠୁ ଷ୍ଟାର୍ଟ ହେବ, ଯେଉଁଟାକୁ ଆର ସଣ୍ଡେ ଆସୁଛି, ଯାଇକି ପାଣି ଭାର ନେଇକି ଯିବାର ଅଛି। ତ ସେଇ ଜାଗାରେ ଏଇ ଦୃଶ୍ୟଟା ଦେଖିବେ, ସେତେବେଳକୁ ବର୍ଷା ହେଉଛି ନା ନାହିଁ ସେଇଟା ଦେଖିବା। ତ ଏ ଭିଡ଼ିଓଟା ପାଇଁ ଏତିକି, ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।